ଜୟ ଶ୍ରୀ ଜଗନ୍ନାଥ। ସାବିତ୍ରୀ ଅମାବାସ୍ୟା ପଡ଼ୁଛି ମେ 16 ତାରିଖ ଶନିବାର ଦିନ। ଆମେ ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ ଯଦି ଆମେ ପୂଜା କରୁଛନ୍ତି, ତାହେଲେ ସବୁ ଶୁଭ ହେଇଥାଏ। ଅଶୁଭ ସମୟରେ ଆମେ ପୂଜା କରିବା ଉଚିତ ନୁହେଁ, କାହିଁକିନା ପାଞ୍ଜି ଅନୁସାରେ ଆମେ ଯଦି ଶୁଭ ମୁହୂର୍ତ୍ତ ଦେଖିକି ବାହାଘର ସବୁ ଜିନିଷ ଆମେ ଠିକ୍ କରିଥାନ୍ତି, ସେମିତି ସାବିତ୍ରୀ ବ୍ରତ ହେଉଛି ବହୁତ ଭଲ ମାନେ ହେଇଥାଏ। ଘରର ସାବିତ୍ରୀ ବ୍ରତ ଯେଉଁମାନେ ବି କରିଥାନ୍ତି, ନିଜ ଘରର ଉନ୍ନତି ହେଇଥାଏ। ନିଜର ସ୍ୱାମୀଙ୍କ ପାଇଁ ହିଁ ଏଇ ବ୍ରତଟି କରାଯାଇଥାଏ, କିନ୍ତୁ ନିଜ ସ୍ୱାମୀଙ୍କ ସହିତ ନିଜ ପରିବାରର ଘରର ଉନ୍ନତି ସମସ୍ତଙ୍କର ହେଇଥାଏ। କାହିଁକିନା ନିଜେ ଯେକୌଣସି ଗୋଟେ ବାର ବ୍ରତ କରୁଛନ୍ତି, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ନିଜ ଘରର ହିଁ ଉନ୍ନତି ହେଉଥିବ। ଶୁଭ ସମୟ ରହୁଛି ମାହେନ୍ଦ୍ର ବେଳା ରହୁଛି ପ୍ରାତଃରୁ ଦିବା 6ଟା 5 ମଧ୍ୟରେ। ଏଇ ମୁଁ ପାଞ୍ଜିରେ ପୁରା ସୁଟ୍ କରିଦେଉଛି, ଚିହ୍ନ ମୁଁ ଦେଇଦେଇଛି, ସେହି ଅନୁସାରେ ପୂଜା କରିବେ। ତାପରେ ପୁଣି 9ଟା 17 ଗତେ 11ଟା 42 ମଧ୍ୟରେ ଶୁଭ ବେଳା ରହୁଛି, ଏହି ସମୟରେ ପୂଜା କରିବେ। ଅଶୁଭ ବେଳା ରହୁଛି ପ୍ରାତଃରୁ ଦିବା 6ଟା 53 ମଧ୍ୟରେ, ତାହେଲେ ଏହି ସମୟରେ କେବେ ବି ପୂଜା କରିବେ ନାହିଁ, ପ୍ରାତଃରୁ ଦିବା 6ଟା 53। କିନ୍ତୁ ଯେଉଁ ଶୁଭ ସମୟ ରହିଲା, ଏହି ସମୟରେ ଚେଷ୍ଟା କରିବେ କରିବା ପାଇଁ। 11ଟା 42 ମଧ୍ୟରେ ରହୁଛି, 9ଟା 17 ଗତେ ରହୁଛି। ତାପରେ ସକାଳୁ ଯଦି ଚାହିଁବେ କରିପାରିବେ ପ୍ରାତଃରୁ 6ଟା 5 ମଧ୍ୟରେ। ଯେଉଁମାନେ କି ମନ୍ଦିରକୁ ଯାଇକି କରିବେ, ସେମାନେ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ହେଉ, ଶିବ ପାର୍ବତୀଙ୍କ ମନ୍ଦିର, ଯିଏ ଯେଉଁ ମନ୍ଦିରକୁ ଗଲେ ପାଖରେ ଯେକୌଣସି ଗୋଟିଏ ମନ୍ଦିରରେ ସମସ୍ତେ ମିଶିକି ପ୍ରାୟ ଏହି ବ୍ରତଟିକୁ କରିଥାନ୍ତି। ଗୋଟିଏ ଜାଗାରେ ବସିକି, ନହେଲେ ଗୋଟିଏ ଜାଗାରେ ବ୍ରାହ୍ମଣ ଆସନ୍ତି, ସମସ୍ତେ ବସିକି କରିଥାନ୍ତି। ଯେଉଁମାନେ କି ବାହାରେ ରହୁଛନ୍ତି, ଏକୁଟିଆ କରୁଛନ୍ତି, ନା ମନ୍ଦିରକୁ ଯାଇପାରୁଛନ୍ତି ନା ମାନେ ମନ୍ଦିରକୁ ଯାଇପାରୁନାହାନ୍ତି କି ବ୍ରାହ୍ମଣଙ୍କୁ ଡାକିକି ଆଣିପାରୁନାହାନ୍ତି, ନିଜେ ଏକୁଟିଆ ହିଁ ନିଜେ ସଂକଳ୍ପ କରିକି କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ କଲେ ବହୁତ ଭଲ ହେବ। ଏହି ସମୟରେ କରିବା ପାଇଁ ଚେଷ୍ଟା କରିବେ। ନହେଲେ ଦୁଇଟି ଟାଇମ୍ ରହିଛି, 6ଟା 5 ମଧ୍ୟରେ ରହିଛି, ପୁଣି ତାପରେ ପୁଣି ସମୟ ରହିଛି 9ଟା 17 ଗତେ ରହିଛି, ତାପରେ ଶୁଭବେଳା ପୁଣି ରହିଛି 11ଟା 42 ମଧ୍ୟରେ। ଏହି ସମୟ ଭିତରେ ଯେକୌଣସି ଗୋଟିଏ ସମୟରେ କରିବେ, କଲେ ବହୁତ ଭଲ ହେବ। ବିଶେଷ କରି ସାବିତ୍ରୀ ଅମାବାସ୍ୟାରେ କ'ଣ କ'ଣ ଲାଗିଥାଏ? ଆମେ ଯେତେବେଳେ ପୂଜା କରୁଛନ୍ତି, ପ୍ରଥମେ ଯେକୌଣସି ଗୋଟିଏ ପୂଜା କରନ୍ତି, ନିଜେ ସଂକଳ୍ପ ପ୍ରଥମେ କରନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ହେଉ। ଯଦି ବ୍ରାହ୍ମଣଙ୍କୁ ଡାକି ପାରୁନାହାନ୍ତି, ଆସିପାରୁନାହାନ୍ତି, ତାହେଲେ ନିଜେ ଅରୁଆ ଚାଉଳ, ଗୋଟିଏ ଗୁଆ, କୁଶ ଧରିକି ସଂକଳ୍ପ କରିବେ କି ମୁଁ ଏହି ବ୍ରତଟିକୁ କରୁଛି, ନିଷ୍ଠାର ସହିତ ମୁଁ ଏହି ବ୍ରତଟିକୁ ସମାପନ କରିବାକୁ ମୋତେ ସାହସ ଦିଅନ୍ତୁ। ଯିଏ ଲକ୍ଷ୍ମୀନାରାୟଣଙ୍କୁ ଡାକୁଛନ୍ତି, ଲକ୍ଷ୍ମୀନାରାୟଣଙ୍କୁ ରଖିକି ପୂଜା କରିବେ। ବିଶେଷ କରି ମା ସାବିତ୍ରୀ ସେ ଲକ୍ଷ୍ମୀନାରାୟଣଙ୍କୁ ହିଁ ପୂଜା କରିଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ସେ ଜାଣିକି ବାହା ହେଇଥିଲେ, ତାଙ୍କ ସ୍ୱାମୀଙ୍କୁ ସେ ଥରେ, ଗୋଟିଏ ଥର ଦେଖାରେ ହିଁ ସେ ତାଙ୍କୁ ସ୍ୱାମୀ ବୋଲି ଭାବିଥିଲେ ଆଉ ସେ ତାଙ୍କୁ ବାହା ହେଇଥିଲେ। ବାହା ହେଇସାରିଲା ପରେ ତାଙ୍କ ପଛେ ପଛେ ସବୁବେଳେ ରହୁଥିଲେ, କାହିଁକିନା ସେ ଜାଣିଥିଲେ ତାଙ୍କର ଆୟୁଷ ବହୁତ କମ୍ ଦିନ ଅଛି। ଯେଉଁଦିନ ବି ତାଙ୍କର ମାନେ ଜୀବନ ଯିବା ସମୟରେ ସେ ତାଙ୍କ ପଛରେ ହିଁ ଯାଇଥିଲେ। ସେ ତାଙ୍କ ପାଖକୁ ସେ ଗଛ କାଟୁ କାଟୁ ତଳକୁ ମାନେ ଖସି ପଡ଼ିଥିଲେ, ତାଙ୍କ ମୁଣ୍ଡ ଘୁରେଇଥିଲା। ସେଇଠି ବସିକି ସେ ଲକ୍ଷ୍ମୀନାରାୟଣଙ୍କୁ ଆଗରୁ ବି ସେ ପୂଜା କରୁଥିଲେ, ସେହି ସମୟରେ ବି ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ, ଲକ୍ଷ୍ମୀନାରାୟଣଙ୍କୁ ସୁମରଣା କଲେ, ଲକ୍ଷ୍ମୀନାରାୟଣଙ୍କ ମନ୍ତ୍ର ଜପ କଲେ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କୁ ସେ ଫେରି ପାଇଥିଲେ। ଯାହାର ଯେଉଁ ଭଗବାନଙ୍କୁ, ଯେଉଁ ଠାକୁରଙ୍କୁ, ସେ ହିଁ ଜଣେ। ଶିବ ପାର୍ବତୀଙ୍କୁ ଯଦି ରଖିକି ଘରେ ପୂଜା କରୁଛନ୍ତି, ତାହେଲେ ସେ ହିଁ ଜଣେ। ଲକ୍ଷ୍ମୀନାରାୟଣଙ୍କୁ ଡାକିକି ଯଦି ପୂଜା କରୁଛନ୍ତି, ସିଏ ଜଣେ ହିଁ ପାଉଛନ୍ତି। ପ୍ରଭୁ ନାରାୟଣ ସେ ନିଜେ ଗୀତାରେ କହିଛନ୍ତି। ଆଉ ସିଏ ମହାଦେବଙ୍କୁ ପୂଜା କରନ୍ତି, ମହାଦେବ ମଧ୍ୟ ତାଙ୍କୁ ପୂଜା କରନ୍ତି। ସେଥିରେ ଆମେ ସମସ୍ତେ ଅଲଗା ଅଲଗା ଭାବୁଛନ୍ତି, କିନ୍ତୁ ସେ ହିଁ ଜଣେ। ଯେଉଁ ମନ୍ଦିରରେ ବି ଯାଇକି, ଅଲଗା ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ହେଉ, ଯେଉଁ ମନ୍ଦିରରେ ବି ଯାଇକି ପୂଜା କରୁଛନ୍ତି, କ'ଣ କ'ଣ ଦରକାର ହେଇଥାଏ? ସଂକଳ୍ପ କରିବା ପାଇଁ ଗୋଟିଏ ଗୁଆ ଲାଗିଥାଏ, ଅରୁଆ ଚାଉଳ ଲାଗିଥାଏ, ଆଉ ପୂଜା କରିବା ପାଇଁ ନୂଆ ଶାଢ଼ୀ, ଚୁଡ଼ି, ବିଶେଷ କରି ଚୁଡ଼ି ଆଉ ଶଙ୍ଖା ସିନ୍ଦୁର, ଏହି ଜିନିଷ ମେନ୍ ଦରକାର ହେଇଥାଏ। ଆଉ ବ୍ରତଟି ନାଲି କଲର୍ କରିପାରିବେ, ଧଳାର ଆଣି ଧଳାର ବି କରିପାରିବେ, ହଳଦୀ କଲର୍ର ବି କରିପାରିବେ। କିନ୍ତୁ ବିଶେଷ କରି ମୁଁ ଯେତିକି ଜାଣିଛି, ନାଲି କଲର୍ରେ ହିଁ ପୂଜାରେ ଲଗେଇଥାନ୍ତି ସାବିତ୍ରୀ ବ୍ରତରେ। ଯେକୌଣସି ବ୍ରତ ଆଣିକି ପୂଜା କଲେ, ସେହି ବ୍ରତ ପ୍ରଥମେ ହଳଦୀ ପାଣିରେ ଗୋଳେଇକି ତାପରେ ଯାଇକି ପୂଜା କରିବେ। ପ୍ରଥମେ ଆମେ କଳସ ବସେଇବା। କଳସ ବସେଇବା ପାଇଁ ଆମେ ଆଣିବା 7ଟିଆ ହେଉ, 11ଟିଆ ପତ୍ର ଥିବ ଆମ୍ବ ଡାଳ, 5ଟିଆ ଆମ୍ବ ଡାଳ।
ଏହି ଆମ୍ବ ଡାଳକୁ ଆଣିକି ପ୍ରଥମେ କାମ ହେଲା, ଯେତେବେଳେ ଆମେ କରୁଛନ୍ତି ପୂଜା ବ୍ରତ 3 ଦିନ ଧରିକି କରିଥାନ୍ତି। ପ୍ରଥମେ ଜାଣନ୍ତୁ, 3 ଦିନ ମାନେ ଯଦି ଆମେ କରୁଛନ୍ତି ସାବିତ୍ରୀ ବ୍ରତ, ତା ଆଗ ଦିନରୁ ସାବିତ୍ରୀ ବ୍ରତ ଯଦି ମାନୁଛନ୍ତି, ଅମାବାସ୍ୟା ଦିନଟାକୁ ସାବିତ୍ରୀ ବ୍ରତ କରିବେ, ତାହେଲେ ତା ଆଗ ଦିନ ପଡ଼ୁଛି ଶିବ ଚତୁର୍ଦ୍ଦଶୀ ଉପବାସ। ସେହିଦିନ ମାନେ ଏକ ଓଳି ଅରୁଆ ଅନ୍ନ ସାତ୍ତ୍ୱିକ ଭୋଜନ କରିବେ। ସେଇଦିନ ତା ଆଗ ଦିନରୁ ହଉ ପଛେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ସେଇଦିନ ଗୋଟିଏ ଓଳି ଖାଇକି ଅରୁଆ ଅନ୍ନ ସାତ୍ତ୍ୱିକ ଭୋଜନ, ପୁଣି ସନ୍ଧ୍ୟାବେଳେ ବି ପରଟା, ପୁରୀ ଏସବୁ ଜିନିଷ ଖାଇପାରିବେ। ସନ୍ଧ୍ୟାବେଳେ ଖାଇକି ତାପରେ ବ୍ରତଟିକୁ କରିବେ। ବ୍ରତଟି କଲାବେଳେ ସେଇଦିନ ବିଶେଷ କରି ଏହି 3 ଦିନ, 3 ଦିନ ମାନିଥାନ୍ତି। କାହିଁକିନା ତା ଯେଉଁଦିନ ଆମେ ପୂଜା କଲେ, ଅମାବାସ୍ୟା ଦିନ ଆମେ ପୂଜା କଲେ, ତା ପରଦିନ ସେମିତି ପାରଣା କରିସାରିକି ତାପରେ ଯାଇକି ଖାଇଥାନ୍ତି। ପାରଣା ମାନେ ହେଲା ପୂଜା କରିକି, ଠାକୁରଙ୍କ ଘରେ ପୂଜା କରିକି ଯାହାକୁ ଯାହା ଦେବା କଥା ନିଜ ସକ୍ଷମ ଅନୁସାରେ ବ୍ରାହ୍ମଣଙ୍କୁ ଦେଇପାରିବେ, ଗରିବ ଲୋକଙ୍କୁ ଦେଇପାରିବେ, ଯାହାକୁ ଯାହା ମାନେ ନିଜ ସକ୍ଷମ ଅନୁସାରେ ଖାଇବାକୁ ଦେଇପାରିବେ। ଏମିତି ଦେଇକି ତାପରେ ବ୍ରତ ଟିକେ ତାମାନେ ସମାପନ ହେଇଥାଏ। ତାପରେ ମାନେ ତାପରେ ହେଉଛି ଅନ୍ନ ସେ ଖାଇପାରିବେ। ବିଶେଷ କରି ଏଇ ପୂଜାରେ ଦୁବ 7ଟି ଲାଗିଥାଏ। ଆଉ ଯେତେବେଳେ ବ୍ରତ ଆମେ ଆଣିକି 7ଟି ଗଣ୍ଠି ପକାଇଥାନ୍ତି। 7ଟି ଯେଉଁ ଗଣ୍ଠି ପକାଯାଏ କାହା ନାଁରେ? ଲକ୍ଷ୍ମୀ ନାରାୟଣଙ୍କ ନାମରେ ଗଣ୍ଠି ପକାଇବେ। ଗଣ୍ଠି ପକାଇକି ସେଇଠି ହିଁ ସେଇ ମାନେ ସେ ଯେଉଁ ପୂଜା କରିବେ ଲକ୍ଷ୍ମୀ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କ ପାଇଁ ବି ନୂଆ ବସ୍ତ୍ର ଗୋଟେ ଆଣିବେ। ନିଜ ପାଇଁ ଗୋଟିଏ ବସ୍ତ୍ର ଆଣୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଗୋଟିଏ ବସ୍ତ୍ର ଆଣିବେ। କଳସ ପାଇଁ ଗୋଟିଏ ଆଣିବେ, ସାଲୁ କପଡ଼ା ହଉ କି ନାଲି ରଙ୍ଗର ବି ମିଳୁଛି ବହୁତ, ମାନେ ମାର୍କେଟକୁ ଗଲେ ସବୁ ପାଇଯିବେ, ତାକୁ ଆଣିବେ। କଳସ ଯେତେବେଳେ ବସେଇବେ, ପ୍ରଥମେ ସେ କଳସ ତଳେ ଚାଉଳ ହେଉ କି ଅକ୍ଷତ, ଅକ୍ଷତ ଚାଉଳ ମାନେ ଭଙ୍ଗା ହେଇନଥିବ ଚାଉଳ, ଭାଙ୍ଗି ନଥିବ ସେ ଚାଉଳ, ନହେଲେ ଶୁକ୍ଳ ଧାନ ରଖିକି କଳସ ବସେଇବେ। କଳସରେ ତମ୍ବା ଟିକେ ଦେବେ, ଅରୁଆ ଚାଉଳ ଟିକେ ଦେବେ, ହଳଦୀ ଟିକେ ପକାଇବେ, କଏନ୍ଟେ ପକାଇବେ, ସୁନା ବି ପକାଇ ପାରିବେ, ନିଜର ଯାହା ଥିବ ନିଜ ପାଖରେ ସେସବୁକୁ ପକାଇ ପାରିବେ। ପକାଇ ସାରିକି ସେଠି ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ କଳସ ବସେଇକି ତାପରେ ଆବାହନ କରିବେ। ପ୍ରଥମେ କଳସ ବସେଇକି ଆବାହନ, ସେଇଠି ଆବାହନ କରାଯାଏ ଭଗବାନଙ୍କୁ। ତାପରେ ଯାଇକି ଲକ୍ଷ୍ମୀ ନାରାୟଣଙ୍କୁ ବସେଇବେ, ତାଙ୍କୁ ସ୍ନାନ କରେଇବେ। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଯଦି ରଖିଛନ୍ତି ତାହେଲେ ସ୍ନାନ କରେଇବେ। ଯଦି ଶିବ ପାର୍ବତୀଙ୍କୁ ରଖିକି ପୂଜା କରୁଛନ୍ତି, ତାଙ୍କୁ ବି ସେଇଭଳିଆ ସ୍ନାନ କରେଇବେ। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିରେ ବିଶେଷ କରି ଇଏ ଫଟୋ ଯଦି ପୂଜା କରୁଛନ୍ତି, ଗଙ୍ଗା ଜଳ ଲାଗେ ନାହିଁ, କାହିଁକିନା ତାଙ୍କ ପାଦରୁ ମା ଗଙ୍ଗା ସୃଷ୍ଟି ହେଇଥିଲେ। ସେଥିପାଇଁ ପ୍ରଭୁ ନାରାୟଣଙ୍କୁ ଆଉ ଆମେ ତାଙ୍କୁ ସ୍ନାନ ଆଉ କେଉଁଥିରେ କରିବା? ସେଇ ତାଙ୍କରି ପାଦରୁ ତ ସୃଷ୍ଟି ହେଇଛନ୍ତି ନା। ସେଥିପାଇଁ ଗୋଲାପ ଜଳ, ଅଗୁରୁ, ଚନ୍ଦନ ଘୁରିକି ବାସଜଳ କରିକି ସେଇଥିରେ ପୋଛିଦେବେ ଯଦି ଫଟୋ ରଖିଛନ୍ତି। ଯଦି ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତାହେଲେ ମୂର୍ତ୍ତିକି ସେମିତି ଯଦି ନିଜ ପାଖରେ ଅଛି କଞ୍ଚା କ୍ଷୀର, ନହେଲେ ପଞ୍ଚାମୃତ ଯଦି ଅଛି, ସେଥିରେ ସ୍ନାନ କରାଇବେ, ନହେଲେ ବାସ ଜଳରେ ସ୍ନାନ କରେଇଦେବେ। ପ୍ରଥମେ କିନ୍ତୁ ଆମେ ଯେତେବେଳେ ବି ପୂଜା କରୁଛନ୍ତି, ପ୍ରଥମେ ଆଗେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇକି ଆସି ସାରିଲା ପରେ ପୂଜା କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ନ ଦେଇକି କୌଣସି ପୂଜା କରାଯାଏ ନାହିଁ, ପ୍ରତ୍ୟେକ ପୂଜା, ଯେକୌଣସି ଗୋଟେ ପୂଜା। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିଦେଇକି ନିଜ ଘରେ ଠାକୁର ପୂଜା କରୁଛନ୍ତି। ଯଦି ମନ୍ଦିରକୁ ଯିବାର ଅଛି ତାହେଲେ ମନ୍ଦିରକୁ ନେଇକି ଯିବେ, ନହେଲେ ବ୍ରାହ୍ମଣଙ୍କୁ ଡାକିକି ଆଣିପାରିବେ। ଯଦି ବ୍ରାହ୍ମଣଙ୍କୁ ଡାକିକି ଆଣିପାରିବେ, ନହେଲେ ନିଜେ କରିବେ। ଏହି ପୂଜାରେ ବିଶେଷ କରିକି କୌଣସି ଜିନିଷ ପୋଡ଼ା ଦ୍ରବ୍ୟ, ତାମାନେ ପୋଡ଼ାପୋଡ଼ି ସେଦିନ ଘରେ କରିବେ ନାହିଁ, ପୋଡ଼ାପୋଡ଼ି କରିବେ ନାହିଁ କି ଆମିଷ ସେଦିନ ଘରକୁ ଆଣିବେ ନାହିଁ। ଅମାବାସ୍ୟା ରହୁଛି, ସାବିତ୍ରୀ ଅମାବାସ୍ୟା ରହୁଛି, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛନ୍ତି, ସେଇଦିନ ପିଆଜ ରସୁଣ ମଧ୍ୟ କରିବେ ନାହିଁ। ଆଉ ଯେଉଁ ବ୍ରତୀମାନେ କରିଥାନ୍ତି, ସେମାନେ ଖାଇପାରିବେ କ'ଣ ନା ଯେଉଁ ଫଳ ପୂଜାରେ ଆମେ ଲଗେଇଥିବା ଫଳ ମାନେ କ'ଣ, ମା ସାବିତ୍ରୀ ବଣରୁ ଯାହା ତାଙ୍କ ପାଖରେ ମିଳିଥିଲା ସେ ତାକୁ ହିଁ ଆଣିକି ସେ ପୂଜା କରିଥିଲେ। ସେଥିପାଇଁ ଆମେ ଯାହା ଆମ ପାଖରେ ସକ୍ଷମ, ଯେମିତିକି ସବୁ ପ୍ରକାର ଫଳ ଲାଗେ, ନହେଲେ ଯଦି ନାହିଁ ତାହେଲେ 5 ପ୍ରକାର ଫଳ ଲଗେଇକି ବି ପୂଜା କରିପାରିବେ। ନିଜର ଖାଲି ଭକ୍ତି ଦରକାର, ନିଷ୍ଠା ଦରକାର ଆଉ ଶ୍ରଦ୍ଧା ଦରକାର, ସେତିକିରେ ହିଁ ଭଗବାନ ସନ୍ତୁଷ୍ଟ ହେବେ। ଏମିତି ବି ମା ସାବିତ୍ରୀଙ୍କୁ ବି ରଖିକି ପୂଜା କରନ୍ତି, ମା ସାବିତ୍ରୀଙ୍କ ମୂର୍ତ୍ତି ତିଆରି କରିକି ବି ପୂଜା କରନ୍ତି, ସତ୍ୟବାନଙ୍କର ମୂର୍ତ୍ତି ରଖିକି ବି ପୂଜା କରନ୍ତି। ଯାହା ଘରେ ଯେମିତି ପୂଜା କରନ୍ତି, କିନ୍ତୁ କ'ଣ କ'ଣ ଦରକାର ହେଇଥାଏ? କଳା ମାଳି ଗୋଟେ ଦରକାର ହେଇଥାଏ, ଛୋଟ ମିରର ଯେତେବେଳେ ମାଗିବେ। ଏସବୁ ଜିନିଷ ନ ଯଦି ଆଣିପାରୁଛନ୍ତି ଭଲ କଥା, ଯଦି ନ ଆଣି ବି ପାରୁଛନ୍ତି ତାହେଲେ ଖାଲି ଶଙ୍ଖା ମେନ୍, ସବୁଦିନ ଯେଉଁ ଜିନିଷଟା ଲଗାଉଛନ୍ତି, ଶଙ୍ଖା, ଚୁଡ଼ି ଆଉ କତିରି, କତିରି ଆଉ ସିନ୍ଦୁର, ଏହିସବୁ ଜିନିଷ। ଆଉ କେବେ ବି କଳା ରଙ୍ଗର ଶାଢ଼ୀ ଭୁଲରେ ବି ପୂଜାରେ ଲଗେଇବେ ନାହିଁ। କଳା ରଙ୍ଗର ଶାଢ଼ୀ ନା ସେଦିନ ପିନ୍ଧିବେ ନା ସେ ମାନେ ପୂଜାରେ ଲଗେଇବେ। ବ୍ରତଟି ବାନ୍ଧିବେ, ବ୍ରତଟିକୁ ବାନ୍ଧାଯାଏ ସେଇଦିନ। ଆଉ ସେଇଦିନ କିନ୍ତୁ ଚୁଡ଼ି ବଦଳାଯାଏ ନାହିଁ। ସେଇ ଚୁଡ଼ି ଯେଉଁ ପୂଜା ହେଇଥାଏ, ତା ଆଗରେ ଗଳେଇ ଦେଇଥାନ୍ତି, ହାତରେ ଗଳେଇ ଦିଅନ୍ତି। ସେଇ ଚୁଡ଼ିକୁ ଗଳେଇକି ନୂଆ ଶାଢ଼ୀ ମଧ୍ୟ ପିନ୍ଧନ୍ତି। ବ୍ରାହ୍ମଣଙ୍କୁ ସେଇଠି ବ୍ରାହ୍ମଣ ବି କାନିରେ ଦିଅନ୍ତି ଆଶୀର୍ବାଦ ଦେଇକି। ତାପରେ ବ୍ରାହ୍ମଣଙ୍କୁ ବିଦା ଦେଇ ସାରିଲା ପରେ ପୁଣି ଯାଇକି ସେଇ ଫଳ ଆଉ ଗଜା କରିଥିବା ମୁଗ, ତା ଆଗ ଦିନରୁ ମୁଗକୁ ଗଜା କରାଯାଇଥାଏ, ତାକୁ ସବୁ ପୂଜାରେ ଲଗାଯାଇଥାଏ। ଫଳ ବିଶେଷ କରି ସବୁ ପ୍ରକାର ଫଳ ଲାଗିଥାଏ ଏଇ ପୂଜାରେ। ତାପରେ ଗୁରୁଜନମାନଙ୍କୁ ମାନେ ମୁଣ୍ଡିଆ ମାରିସାରିକି, ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇସାରିକି ନିଜ ସ୍ୱାମୀଙ୍କୁ ବି ମୁଣ୍ଡିଆ ମାରିପାରିବେ, ତାଙ୍କ ହାତରୁ ଶଙ୍ଖା ଆଉ ସିନ୍ଦୁର ଲଗେଇ ପାରିବେ। ଯଦି ପାଖରେ ନଥିବେ ତ ଆଉ ଲଗେଇ ପାରିବେନି, କିନ୍ତୁ ରଖିଦେବେ। ଯଦି ଏମିତି ନିଜେ ଏକୁଟିଆ ପୂଜା କରୁଛନ୍ତି ଘରେ, ତାହେଲେ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେଇଠି ପୂଜା କରି ସେଇଠି ଭଗବାନଙ୍କ ପାଖରେ କିଛି ପଇସା ରଖିଦେଇଥିବେ। ସେଇ ପଇସାକୁ ଯେତେବେଳେ ମନ୍ଦିରକୁ ଯିବେ, ସେଇ ପଇସାକୁ ବ୍ରାହ୍ମଣଙ୍କୁ ବି ଦେଇପାରିବେ। ତା ପରଦିନ ସେମିତି ସେହିଦିନ ପୁରା ସରବତ ଏସବୁ ଜିନିଷ ଖାଲି ଖାଇବେ। ସରବତ ଖାଇବେ, ଶାଗୁରେ ପଣା ତିଆରି କରିବେ, ସବୁ ଫଳକୁ କାଟିକି। ରୋଷେଇ ହେଇଥିବା ଜିନିଷ କେବେ ବି ଖାଇବେ ନାହିଁ, ଏସବୁ ଜିନିଷ ଖିଆଯାଏ ନାହିଁ। ତା ପରଦିନ ପାରଣା କରିସାରିକି, ଠାକୁରଙ୍କୁ ପୂଜା କରିସାରିକି ତାପରେ ଯାଇକି ଅନ୍ନ ଖାଇପାରିବେ। ତା ପରଦିନ ପୁଣି ଯାଇକି ମାନେ ଠାକୁରଙ୍କୁ ପୂଜା କରିସାରିକି, ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗାଇଥିବେ ତାକୁ ଖାଇସାରିଲା ପରେ ପୁଣି ସେମିତି ବିନା ପିଆଜ ରସୁଣରେ ତରକାରୀ ପତ୍ର ସବୁ କରିବେ। ସେହି ତରକାରୀ ପତ୍ରକୁ ଲଗେଇକି ଭାତ ଖାଇବେ। ପିଆଜ ରସୁଣ ବି ସେଦିନ ଖିଆଯାଏ ନାହିଁ। ତା ପରଦିନ 3 ଦିନ ଧରିକି ମାନିଥାନ୍ତି ଏହି ବ୍ରତଟିକୁ। ଜୟ ଶ୍ରୀ ଜଗନ୍ନାଥ।